କିଏ ବୁଝିବ ଦିବ୍ୟାଙ୍ଗ ମହିଳାଙ୍କ ଦୁଃଖ? 20 ବର୍ଷ ହେଲା ପକ୍ଷାଘାତରେ ଛଟପଟ ହେଉଛନ୍ତି ସୁନ୍ଦରଗଡ଼ ସବଡେଗା ବ୍ଲକ ତେଲରପଡ଼ା ଗାଁର ନିର୍ମଳା। ବୟସ 58 ଛୁଇଁଲାଣି, କିନ୍ତୁ ଏଯାଏଁ ତାଙ୍କ ଉପରେ ପଡ଼ିପାରୁନାହିଁ ପ୍ରଶାସନର ଦୃଷ୍ଟି। ଦିବ୍ୟାଙ୍ଗ ଭତ୍ତା କିମ୍ବା ସରକାରୀ ସହାୟତାରୁ ସେ ବଞ୍ଚିତ। 16 ବର୍ଷ ତଳୁ ଦିବ୍ୟାଙ୍ଗ ଭତ୍ତା ପାଇଁ ଆବେଦନ କରିଥିଲେ, କିନ୍ତୁ ପ୍ରମାଣପତ୍ର ଅଭାବରୁ ସେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ନିର୍ମଳାଙ୍କ ମୁହଁରୁ ଶୁଣନ୍ତୁ ତାଙ୍କ କଷ୍ଟ।
ନିର୍ମଳାଙ୍କୁ କେବେ ମିଳିବ ସରକାରୀ ସହାୟତା? ଏମିତି ଜଣେ ମହିଳା ଯିଏ ଦୀର୍ଘ 20 ବର୍ଷ ଧରି ସଂଘର୍ଷ କରୁଛନ୍ତି ଖଣ୍ଡେ ଭତ୍ତା ପାଇଁ, ଆଉ ସେ ଭତ୍ତା ପାଇବା ପାଇଁ ମଧ୍ୟ ହକଦାର, କାହିଁକି ନା ଚାଲୁଛି ତାଙ୍କର ଗୋଡ଼, ନା ଚାଲୁଛି ତାଙ୍କର ହାତ, ଏବଂ ଏମିତିକି ଯେଉଁ ଖଟରେ ଶୋଉଛନ୍ତି ସେଇ ଖଟକୁ ତାଙ୍କର ସ୍ୱାମୀ ଏବଂ ଆଉ କିଛି ତାଙ୍କର ପରିବାର ଲୋକ ତାଙ୍କୁ ଟେକିକି ନେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଟେକିକି ଆଣୁଛନ୍ତି। ତାଙ୍କର ନୀତିଦିନର ଯେଉଁ ରହିଛି କାର୍ଯ୍ୟ ରହିଛି, ସେ ସେଇ ଖଟରେ ହିଁ ଖାଇବା ଠାରୁ ଆରମ୍ଭ କରି ଶୋଇବା ମଧ୍ୟ ସେଇ ଖଟରେ କରୁଛନ୍ତି। ଏବଂ ତାଙ୍କୁ ସରକାରୀ ସହାୟତା କେବେ ମିଳିବ? ସରକାରୀ ସହାୟତା କହିଲେ ଗଣ୍ଡାଏ 5 କିଲୋ ଚାଉଳ ବ୍ୟତୀତ ସିଏ ଆଉ କିଛି ସରକାରୀ ସହାୟତା ପାଇନାହାନ୍ତି। ଏବଂ ଏମିତିକି ତାଙ୍କୁ ଯେଉଁ ଭିନ୍ନକ୍ଷମ ଭତ୍ତା ଦେବା କଥା, ଯେଉଁ ଭିନ୍ନକ୍ଷମ ଯେଉଁ ନିୟମ ରହିଛି ତାଙ୍କର, ଯେଉଁ ତାଙ୍କ ପାଖରେ ସରକାର ସୁବିଧା ଯେଉଁଭଳି ଯୋଗାଇବା କଥା, କିନ୍ତୁ ତାଙ୍କ ପାଖରେ ନା ଅଛି ସରକାରୀ ସୁବିଧା। ଏମିତି ସଂଘର୍ଷ କରୁଛନ୍ତି ନିର୍ମଳା, ଆଉ ଦୀର୍ଘ 20 ବର୍ଷ ଧରି ପକ୍ଷାଘାତ ରୋଗରେ ପଡ଼ିଛନ୍ତି ଏବଂ କୌଣସି ତାଙ୍କ ପାଖରେ ସରକାରୀ ସୁବିଧା ମଧ୍ୟ ସେ ବଞ୍ଚିତ, ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ। ଟିକେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ସିଏ ପଡ଼ି ରହିଛନ୍ତି ଏବଂ ତାଙ୍କୁ କେବେ ମିଳିବ ସରକାରୀ ସହାୟତା।
ଏଇଟା ହେଇଗଲା 20 ବରଷ ଓଭର ହେଉଛି। ହେଲେ ମୁଇଁ 20 ବରଷ ଓଭର ହେଇକିରି ମୁଇଁ ଏଇ ହାଲତ, ବିକଲାଙ୍ଗ ହାଲତ ଥି ଅଛି। କେତେ 6 ଥର କାଇଁ ଦେଲୁନି ଆମେ ଡକୁମେଣ୍ଟସ୍, ବ୍ଲକକେ ଦେଲୁ, ସବଡେଗା ସରପଞ୍ଚର ହାତେ ମୁଇଁ ନେଇକିରି ଯିବି କହିଲେ ସରପଞ୍ଚ ଆଜ୍ଞା। କୁଛ ଦିନ ପରେ ଏଟା ଫେରି ଆଇଲା କାଗଜପତ୍ର, ତୁମର ଡକୁମେଣ୍ଟସ୍ ଦେଇଥିଲ, ଫେରି ଆଇଲା। କାଁ କାରଣ ଥି ଫେରି ଆଇଲା ଆମେ ତ ନି ଜାନି, କିନ୍ତୁ ରଖିଛୁ ଛିନିକିରି।
20 ବର୍ଷ ହେଲାଣି ଏଇ ଖଟରେ ତମେ ଶୋଉଛ, ଏଇ ଖଟରେ ତମେ ରହୁଛ?
ହଁ, 20 ବରଷ ନୁ ଆମେ ଏଇ ଖଟେ ମୁଇଁ ରହୁଛେ। ଆଉ କାଗଜପତ୍ର ଦେଇକିରି ଆମେ ଆଶ୍ରା କରସୁଁ, ହଁ ଇଥରେ ହେଇଯିବା, ଇଥରେ ହେଇଯିବା। ସଭେ କହେସନ୍, ଏ ଗୋ ମା, ତୁମର ଏଟା କେତେ ବରଷ ହେଲା? ନି, ମୋକେ ଏତେ ବରଷ ହେଇଗଲା, 20 ବରଷ ନ ଓଭର ହଉଛେ। କେତେ ଭତ୍ତା ପାଇସ? ମୁଇଁ ତ ଭତ୍ତା ନାଇଁ ପାଏ। କାଁ ଜାନି ପାଅ, କେ ଜାନେ କେନ୍ ଭଗବାନ ଦେବା କି କେନ୍ ସରକାର ଦେବା, ନି ଜାନେ।
ଆଜ୍ଞା, ଏଇଟା ଦେଖନ୍ତୁ, ମୁଁ ତ କହିବି ଜିଲ୍ଲା ପ୍ରଶାସନ ଉପରେ ବି ଆଉ ଆମର ଯେଉଁ BDO ରହିଛନ୍ତି, ସେ BDOଙ୍କର ବି ଦାୟିତ୍ୱ କିଛି ଅଛି ନା, ସେମାନଙ୍କର ବି ତ ଦାୟିତ୍ୱ ଅଛି କି ଆମର ଅଞ୍ଚଳରେ କିଭଳି ସମସ୍ୟାରେ ଜଣେ ପକ୍ଷାଘାତ ରୋଗୀ ହଉ କି ଜଣେ ବୟସ୍କ ବ୍ୟକ୍ତି ହଉ ହୁଅନ୍ତୁ, କେମିତି ସୁବିଧା ପାଇପାରିବେ? ସେମାନେ କ'ଣ ପାଇଁ ଅଛନ୍ତି ଆମ ଅଞ୍ଚଳରେ? ସେମାନେ କ'ଣ ପାଇଁ ଅଛନ୍ତି? ଆଉ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ଆମ ପାଇଁ କାମ କରିବା ପାଇଁ ଅଛନ୍ତି ନା କ'ଣ ପାଇଁ ଅଛନ୍ତି? ସେମାନେ ଯଦି ଏଭଳି ସମସ୍ୟାକୁ ଦେଖିପାରୁନାହାନ୍ତି, କରିପାରୁନାହାନ୍ତି, ସେମାନେ କ'ଣ ପାଇଁ ଅଛନ୍ତି?
ଆମେ ଯାଇଥିଲୁ ଆଗରେ ବାଲସକରା କ୍ୟାମ୍ପ ପଡ଼ିଥିଲା, ତାକୁ ନେଇଥିଲି। ସେତେବେଳେ ଟିକେ ଗୋଡ଼ରେ ଠିଆ ହୋଇକରି ଚାଲି ଟିକେ ପାରୁଥିଲା। ଆମର କ'ଣ ହେଉଛି କି ତାଙ୍କ ପାଇଁ କିଛି ଭତ୍ତା ଯଦି ହୋଇଯାଏ, ତାହେଲେ କିଛି ଆମେ ବି କିଛି କରିପାରିବା।
ସେମାନେ ସବୁବେଳେ ଖଟରେ ପଡ଼ି ରହିଛନ୍ତି, ଖଟରେ ଅଛନ୍ତି ସବୁ। ତାଙ୍କର ଖାନା ପିନା ଏମିତିକି ସେ ବ୍ରସ୍ ଫ୍ରସ୍ ସବୁ କରିବେ ବି ସବୁ ଖଟରେ, ଝାଡ଼ା ପରିସ୍ରା ବି ସବୁ ଖଟରେ ହେଉଛି। ତାଙ୍କ ଘରେ ଯେତିକି ତାଙ୍କ ସ୍ୱାମୀ ଅଛନ୍, ତାଙ୍କର ଘରେ ସଦସ୍ୟ ଅଛନ୍, ଜଣେ ଦୁଇ ଜଣ, ସେମାନେ ହିଁ ତାଙ୍କୁ ସେବା କରୁଛନ୍।
କାଣା କହିବେ ଜିଲ୍ଲା ପ୍ରଶାସନକୁ, କାଣା କହିବେ କେମିତି?
ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁ କି ତାଙ୍କେ ଯେତେ ଶୀଘ୍ର ହେଉ ତାଙ୍କେ ଭତ୍ତା ଦିଆଯାଉ।
ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ତାଙ୍କର ଗାଁର କିଛି ଯେଉଁ ଲୋକ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ସରକାରଙ୍କର ଯେଉଁ ସୁବିଧା ରହିଛି, ସରକାରଙ୍କର ଯେଉଁ ଗରିବ ଗୁରୁବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କିଭଳି ଭାବରେ ପହଞ୍ଚିବ, ଏଇ ନିର୍ମଳାଙ୍କ ପାଖରେ ପହଞ୍ଚିବ। ଏବଂ ତାଙ୍କ ପାଖରେ ସବୁଠାରୁ ବଡ଼ କଥା ରହୁଛି ଯେ ତାଙ୍କର ଖଣ୍ଡେ ଯେଉଁ ଭିନ୍ନକ୍ଷମ ଭତ୍ତା ଯେଉଁ ରହିଛି, ସେ ଭିନ୍ନକ୍ଷମ ଭତ୍ତା କେବେ ହେବ ତାକୁ ମଧ୍ୟ ଚାହିଁ ବସିଛନ୍ତି। ଆମେ ମଧ୍ୟ ଆଶା କରିବୁ ନିର୍ମଳାଙ୍କ ପାଖରେ ଅତି ଶୀଘ୍ର ଜିଲ୍ଲା ପ୍ରଶାସନ ପହଞ୍ଚୁ ଏବଂ ନିର୍ମଳାଙ୍କର ଯେଉଁ ଦୁଃଖ ରହିଛି, ନିର୍ମଳାଙ୍କର ଯେଉଁ ଆଶା ରହିଛି ସରକାରଙ୍କ ଉପରେ, ସେ ସରକାର ତା ଭରସାକୁ ସାର୍ଥକ କରନ୍ତୁ ଏବଂ ଅତି ଶୀଘ୍ର ନିର୍ମଳାଙ୍କ ପାଖରେ ଖଣ୍ଡେ ଭତ୍ତା, ତାଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ତାଙ୍କୁ ଖଣ୍ଡେ ଦିଅନ୍ତୁ ଏବଂ ଦୁଇ ପଇସା ସେ ଭତ୍ତା ପଇସାରେ ଦୁଇ ପରିବାର ଦୁଇ ପ୍ରାଣୀ ଭଲସେ ଖାଇବେ ଆଉ ଭଲସେ ଖଣ୍ଡେ ରହିବେ ଆଉ କିଛି ଦିନ ବଞ୍ଚି ରହିବେ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।